ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 400 ଲିଟର ଦେଶୀ ମଦ ଜବତ ହେବା ସହ 4 ଜଣ ଗିରଫ ହୋଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଇଚ୍ଛାପୁର ଭଟତିରା ରେଲୱେ ଫାଟକ ନିକଟରେ ଗତକାଲି ରାତି 10 ଘଟିକା ସମୟରେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା OD 01 AA 5752 pickup ଭ୍ୟାନ୍ରେ 8ଟି ବସ୍ତାରେ ଭର୍ତ୍ତି ହୋଇଥିବା 400 ଲିଟର ଦେଶୀ ମଦ ନେଇ ଆସୁଥିବା ସମୟରେ କୌଣସି ଏକ ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ନିର୍ଦ୍ଦେଶରେ ପୋଲିସର ଏକ ଟିମ୍ ସେଠାରେ ଜଗି ରହି ପିକଅପ୍କୁ ଜବତ କରିବା ପରେ ପିକଅପ୍ରେ ଥିବା 4 ଜଣ ସଞ୍ଜୟ ଘଡ଼େଇ, ରଞ୍ଜିତ ବାରିକ, ରାଜେଶ ମହାଣ ଓ ତ୍ରିଲୋଚନ ଗାହାଣକୁ ଧରିବାକୁ ଚେଷ୍ଟା କରୁଥିବା ସମୟରେ ସେମାନେ ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏହି 4 ଜଣ ଖନ୍ତାପଡ଼ା, ନୀଳଗିରି ଓ ବାଲେଶ୍ୱର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।